2002 ଗୁଜରାଟ ଦଙ୍ଗା ସମୟରେ ଗଣଦୁଷ୍କର୍ମର ଶିକାର ହୋଇଥିବା ବିଲକିସ୍ ବାନୋ ପୁଣି ଥରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସମୟ ପୂର୍ବରୁ ମାମଲାର 11 ଜଣ ଦୋଷୀ ଜେଲରୁ ଖଲାସ ହୋଇଛନ୍ତି। ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ବିଲକିସ୍ ବାନୋ। ତେବେ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ ଯେ 1991 ରେମିସନ ପଲିସି ଅନୁସାରେ ଗୁଜରାଟ ସରକାର ଦୋଷୀମାନଙ୍କୁ ମୁକ୍ତ କରିପାରିବେ। ଉପରୋକ୍ତ ରାୟକୁ ଭିତ୍ତି କରି ଗୁଜରାଟ ସରକାର 11 ଜଣ ଦୋଷୀଙ୍କୁ ଅଗଷ୍ଟ 15ରେ ଜେଲରୁ ମୁକ୍ତ କରିଥିଲେ ଏବଂ କହିଥିଲେ କି ଉତ୍ତମ ଆଚରଣ ଯୋଗୁଁ ଦୋଷୀଙ୍କୁ ସମୟ ପୂର୍ବରୁ ଖଲାସ କରାଯାଇଛି। ବିଗତ 25 ବର୍ଷ ପୂର୍ବରୁ ବିଲକିସ୍ ବାନୋ ଗର୍ଭବତୀ ଥିବା ସମୟରେ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିଲା। ଏହା ସହିତ ତାଙ୍କର 3 ବର୍ଷର ଝିଅ, ସ୍ୱାମୀ, ତା ସମେତ ନଅ ଜଣ ପରିଜନଙ୍କୁ ହତ୍ୟା କରାଯାଇଥିଲା। 2002 ଗୁଜରାଟ ଦଙ୍ଗା ସମୟରେ ଗଣଦୁଷ୍କର୍ମର ଶିକାର ହୋଇଥିବା ବିଲକିସ୍ ବାନୋ ପୁଣି ଥରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସମୟ ପୂର୍ବରୁ ମାମଲାର 11 ଜଣ ଦୋଷୀ ଜେଲରୁ ଖଲାସ ହୋଇଛନ୍ତି। ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ବିଲକିସ୍ ବାନୋ। ତେବେ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ ଯେ 1991 ରେମିସନ ପଲିସି ଅନୁସାରେ ଗୁଜରାଟ ସରକାର ଦୋଷୀମାନଙ୍କୁ ମୁକ୍ତ କରିପାରିବେ। ଉପରୋକ୍ତ ରାୟକୁ ଭିତ୍ତି କରି ଗୁଜରାଟ ସରକାର 11 ଜଣ ଦୋଷୀଙ୍କୁ ଅଗଷ୍ଟ 15ରେ ଜେଲରୁ ମୁକ୍ତ କରିଥିଲେ ଏବଂ କହିଥିଲେ କି ଉତ୍ତମ ଆଚରଣ ଯୋଗୁଁ ଦୋଷୀଙ୍କୁ ସମୟ ପୂର୍ବରୁ ଖଲାସ କରାଯାଇଛି। ବିଗତ 25 ବର୍ଷ ପୂର୍ବରୁ ବିଲକିସ୍ ବାନୋ ଗର୍ଭବତୀ ଥିବା ସମୟରେ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିଲା। ଏହା ସହିତ ତାଙ୍କର 3 ବର୍ଷର ଝିଅ, ସ୍ୱାମୀ, ତା ସମେତ ନଅ ଜଣ ପରିଜନଙ୍କୁ ହତ୍ୟା କରାଯାଇଥିଲା।